68 ଛୁଆଙ୍କୁ ମାରିଦେଲେ ଏହି ଦୁଇ ଅଫିସର। ସୋସିଆଲ ମିଡିଆରେ ଇରାନ ଜାରି କଲା ଫଟୋ। ଆମେରିକାର ଦୁଇ କମାଣ୍ଡିଂ ଅଫିସର ଛାଡ଼ିଥିଲେ ମିସାଇଲ। ଇରାନର ଏକ ଗାର୍ଲ୍ସ ସ୍କୁଲ ଉପରେ ମିସାଇଲ ଆଟାକ୍ ହୋଇଥିଲା, ଯେଉଁଥିରେ ୧୬୦ରୁ ଅଧିକ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଏଥିସହ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଇରାନ ଏହି ଆକ୍ରମଣର ସମ୍ପୂର୍ଣ୍ଣ ଦୋଷ ଆମେରିକାକୁ ଦେଇଥିଲା। ହେଲେ ଆମେରିକା ଏହାକୁ ମିଛ ବୋଲି କହି ପ୍ରଥମେ ମନା କରିଥିଲା। ହେଲେ ଏବେ ପ୍ରମାଣ ସହ ଫଟୋ ସୋସିଆଲ ମିଡିଆରେ ଜାରି କରିଛି ଇରାନ। ଇରାନ କହିଛି, ମିନାବ ସ୍କୁଲରେ ଯେଉଁ ଆକ୍ରମଣ ହୋଇଥିଲା, ତାହା ଆମେରିକା ନୌସେନାର ଦୁଇ ଅଫିସର କରିଛନ୍ତି। ଏହି ଅଫିସର ଦୁଇ ଜଣ ହେଉଛନ୍ତି ଲେ ଗାର୍ଟେଟ୍ ଏବଂ ଜେଫ୍ରି ଇ ୟୋକ୍। ଇରାନ ମିଡିଆ ପକ୍ଷରୁ ଏହି ଦୁଇ ଅଫିସରଙ୍କ ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଏହି ଦୁଇ ଅଫିସର ସ୍କୁଲ ଉପରେ ମିସାଇଲ ଆଟାକ୍ କରିବାର ଆଦେଶ ଦେଇଥିଲେ। ଆଉ 28 ଫେବୃଆରୀରେ ଏହି ମିସାଇଲ ଆଟାକ୍ କରାଯାଇଥିଲା, ଯାହାକୁ ନେଇ ଦକ୍ଷିଣ ଆଫ୍ରିକା, ନାଇଜେରିଆର ଦୂତାବାସମାନେ ଦୁଇ ଅଫିସରଙ୍କୁ ସୋସିଆଲ ମିଡିଆରେ ଅନେକ ସମାଲୋଚନା କରିଛନ୍ତି। ତେବେ ଏହାକୁ ନେଇ ଆମେରିକା ପକ୍ଷରୁ ପୂର୍ବରୁ କୁହାଯାଇଥିଲା, ଆମେରିକା ଭୁଲ ସ୍ଥାନରେ ଆକ୍ରମଣ କରିଦେଇଛି। ଆମେରିକା ପ୍ରକୃତରେ ଇରାନର ଗୋଟେ ସୈନ୍ୟ ଆଡ୍ଡା ଉପରେ ଏହି ମିସାଇଲ ଆଟାକ୍ କରିବାକୁ ଚାହୁଁଥିଲା, ଯାହା ସେହି ସ୍କୁଲର ନିକଟ ଅଞ୍ଚଳରେ ଥିଲା। ହେଲେ ନିଶାନା ଭୁଲ ଲାଗିବାରୁ ଏହି ମିସାଇଲ ଆଟାକ୍ ସ୍କୁଲରେ ପଡ଼ିଥିଲା। ହେଲେ ଏବେ ବି ଏହି ଆକ୍ରମଣକୁ ନେଇ ଆମେରିକା ପକ୍ଷରୁ ତଦନ୍ତ ଚାଲିଥିବା କୁହାଯାଉଛି। ହେଲେ ଟ୍ରମ୍ପ ଏହି ଆକ୍ରମଣକୁ ନେଇ ଓଲଟା ଅଭିଯୋଗ ଇରାନ ସୈନ୍ୟ ନାଁରେ ହିଁ କରିଥିଲେ। ଟ୍ରମ୍ପ କହିଥିଲେ, ଇରାନର ନିଶାନା ସଠିକ୍ ନଥାଏ, ସେଥିପାଇଁ ଇରାନ ହିଁ ଏହି ସ୍କୁଲ ଉପରେ ଆକ୍ରମଣ କରିଦେଇଥାଇପାରେ। ହେଲେ ଇରାନ ପକ୍ଷରୁ ଟ୍ରମ୍ପଙ୍କ ଏପରି ମନ୍ତବ୍ୟକୁ ଖଣ୍ଡନ କରାଯାଇ ଆମେରିକା ହିଁ ଏହି ଆକ୍ରମଣ କରିଥିବା ସ୍ପଷ୍ଟ କରିଛି। Bureau report, Argus digital.